ବେଶୀ ଖୁସି ଅଛି। ଆଜି ଆମେ ଧର୍ମାର ଜୀବନ ଯୋଉ ନିଆ ହେଇଥିଲା, ସେଇଠି ଆମେ ଆଇଛୁ କୋଣାର୍କ ସନ୍ ଟେମ୍ପଲ। ଚାଲ, ଏବେ ଆମେ ଯାଉଛେ। ବେଶୀ ତ ଲୋକ ଗହଳି ହେଇଯାଇଛନ୍ତି ଏଇଠି, ଦେଖା ବି ଯାଉନି। ହଉ, ଭିତରକୁ ଗଲେ ଦେଖିବା। ଦେଖ, ଜୁମ୍ କରି ଦେଖାଉଛି, ଦେଖ ହେଲା। ଟିକଟ କାଉଣ୍ଟର, ଏବେ ଆମେ ଟିକଟ କରିବା। ଟିକଟ ନ କଲେ ଭଲ ନାହିଁ।
ଚାଲ ଆସ।
ଟିକଟ ଚାଲ କରିବା। ତାହେଲେ ଟିକଟ ହେଇଗଲା ଆମର 2 ସେକେଣ୍ଡରେ। ତାହେଲେ ଘୁମିକି ନେଇଯାଉଛି। ଆଉ ଏଠି ଦେଖ, ସିଂହ ଦିଟା ରଖା ହେଇଛି। ଏବେ ଚାଲ, ଆମେ ଟୋଟାଲ ମନ୍ଦିରକୁ ପଳେଇ ଆଇଲେ। ଆମେ ଭିତରୁ ପଶିଗଲୁ। ଏବେ ଚାଲ, ପୁରା ସୂର୍ଯ୍ୟ ମନ୍ଦିରକୁ ଦେଖିବା। ଏପଟ ସୂର୍ଯ୍ୟ ମନ୍ଦିର।
ଏଇଟା ହଉଛି ଦିଟା ରାସ୍ତା କୋଣାର୍କ ମନ୍ଦିର।
ଏଇଟା ହଉଛି ଦିଟା ରାସ୍ତା, ଖମ୍ବ। ଆଉ ଏପଟେ ଏପଟେ ଆସନ୍ତୁ, ଏଇଠି ଲେଖା ହେଇଛି।
ଆସନ୍ତୁ, ଦେଖିବ।
ଚାଲ। ବାহ, ମୁଁ ବେକରେ ପିନ୍ଧିଲି। ଆଜି ଆମ ଗେଲି କଣ କିଛି କାନ୍ଦ ବୋବା କିଛି ହେଉନି, କଣ ପାଇଁ କିଏ ଜାଣି। ଏଇଟା ଗେଲି ମାମାଟା।
କଣ ବାପା ବସିଲେ?
ଶୁଣ।
ଗାଇଡ କରିବ, ଗାଇଡ।
ମୋ ବାପା ବହି ବୋଲେ। ଏଠି ଦିଟା ସିଂହ ପକେଇଛନ୍ତି, ତା ତଳେ ହାତୀ କଣ ରଖା ହେଇଛି। ବାପା ତ ସବୁ କହିଦେଲେ, ବାପାଙ୍କୁ ଜୟ ଜୟ କହୁଛନ୍ତି ଆହୁରି। ଚାଲ, ଏଇଟା କେତେ ବଡ ବଡ ସିଢି ଭାଇ, ପୁରା ପଥର ଯେ ପଥର।
ମାମାଙ୍କୁ ଧର, ମାମାଙ୍କୁ ଧର, ଆସିପାରିବେନି। ମାମା ଆସ।
କେତେ ବଡ ବଡ ସିଢି ଯା। ଚାଲ, ଏବେ ଆମେ ଟୋଟାଲି ପହଞ୍ଚିଗଲୁ ଉପରକୁ। ଚାଲ, ଓମ୍ ସ୍ୱାହା କରିଦେବା। ଓହୋ, ଆଜି ଦେଖ, ଉପରେ ଆସି ଟିକେ ଖୁସି ହେଲା। ଚାଲ, ଦେଖ ଦେଖ, ହାଲିଆ ହେଇଲେ ଏଠି କାରୁକାର୍ଯ୍ୟ ହେଇଗଲା ଛି।
ଏଇଠି ଆସ, ଏପଟେ ଆସନ୍ତୁ, ଏଇଠି।
ଚାଲ, ଏପଟେ ଚାଲିଆ। ଲାଇଟ୍ ଲଗାଅ। ଟଣ୍ଟା।
ଏଇଠି ଦେଖ, ଏଇଠି ଦେଖ, ଏଇଠି କେମିତି ତିଆରି ହେଇଛି କି କୋଣାର୍କ ମହାପ୍ରଭୁ, କୋଣାର୍କ ମନ୍ଦିରଟା। ଆମେ ଏଇଠି ଠିଆ ହେଲେ ମଧ୍ୟ ଆମକୁ ଏଇଠି ସିଧା ଦେଖାଯାଉଛି, ଦେଖାଯାଉଛି ନା ନାଇଁ? ଏବେ ଚାଲ, ମଝିକୁ ଚାଲ।
ଏ ମଝି
ସିଧା ହିଁ ଦେଖାଯିବେ। ଏବେ ଆଉ ଗୋଟେ ଦ୍ୱାର ଅଛି, ସେ ଦ୍ୱାର ବି ଠିଆ ହବ।
ସିଧା ହିଁ ଦେଖାଯିବେ।
ଏଇଠି ମଧ୍ୟ କୋଣାର୍କ ମନ୍ଦିର ଆପଣଙ୍କୁ ସିଧା ହିଁ ଦେଖାଯିବ। ତ ଏଇପରି ଭାବରେ କୋଣାର୍କ ମନ୍ଦିରଟା ତିଆରି ହେଇଛି କି ଏଇ ତିନି ଦିଗରେ, ତିନିଟା ଆଙ୍ଗେଲରେ ଦେଖିଲେ ମଧ୍ୟ ବି ସିଧା ହିଁ ଦେଖାଯାଉଛି।
ମନ୍ଦିର ସେ ଯୋଉ ଦ୍ୱାରଟା ଦେଖାଯାଉନି?
ସେଇ ମନ୍ଦିର, ମାତ୍ର ଆମେ ସିଧା ରାସ୍ତାରେ ଠିଆ ହେଇଛୁ।
ମାନେ ତମେ ଏଠି ଛିଡା ହେଲେ ମଧ୍ୟ ତମକୁ ସିଧା
କୋଣାର୍କ ମନ୍ଦିର ସିଧା ଦେଖାଯାଉଛନ୍ତି, ଦେଖୁଛ ନା ନାଇଁ?
ସେ ଯୋଉ ମନ୍ଦିରଟା ନାଇଁ କି?
ମନ୍ଦିର ଦ୍ୱାରଟା ଦେଖ, ସିଧା ଦେଖାଯାଉଛି ନା ନାଇଁ?
ସୂର୍ଯ୍ୟ ଯୋଉ ମୂର୍ତ୍ତି ଥିଲେ ନା ନେଇଗଲେ।
କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ଆମର ଏଇଟା ଓଡ଼ିଶାର କାରୁକାର୍ଯ୍ୟ ହେଇଛି। ଯେତେବେଳେ ବି ଆସିବେ କୋଣାର୍କ ମନ୍ଦିର, ନିଶ୍ଚିତ ଭାବରେ ଆସନ୍ତୁ।
ହଁ, କୋଣାର୍କ ମନ୍ଦିର ବେଶୀ ଦୂର, ମାତ୍ର ମଜା ଆଇବ ଏଇଠି।
ମନୋରଞ୍ଜନ ମନ୍ଦିରଟି।
ଠିକ କହୁଛନ୍ତି। ଗେଲି, ହାଇ କରିଦେଲ, ନମସ୍କାର କରିଦିଅ, ନମସ୍କାର। ହଁ, ହାଇ କରିଦିଅ। ଓକେ, ଚାଲ।
ଏଇଠି ଆସନ୍ତୁ ଦେ।
ଚାଲ, ଏପଟେ ଚାଲିବା। ଏଠି ତ ପୁରା ଜାଗା କାରୁକାର୍ଯ୍ୟ ଦେଖିଲେ ମାରୁ ମାଜିଆ ହେଇଯିବ କିଏ ଯିଏ ବି।
ଚାଲ ଚାଲ, ସେଠି ଭିତରଟା ଦେଖିବା।
ଚାଲ, ଏବେ ଚାଲନ୍ତୁ ନେକ୍ସଟ।
ଭିତରେ ବନ୍ଦ କରୁଛନ୍ତି ରାସ୍ତା।
ମୁଁ ପଡିଯିବ ବୋଲି ମତେ ଏତେ ଡର ଲାଗୁଛି। ମାତ୍ର ସାଇଡରେ ଯିବା ମାନେ ଇଏ ବୋଲ, ଇଏ ବୋଉ। ଏଠି ସବୁ ଗୋଟେ ସ୍କୁଲର ମ୍ୟାଡମ ମାନେ ଆଇଛନ୍ତି। ଦେଖ, ସିଂହ କାରୁକାର୍ଯ୍ୟ, କାରୁକାର୍ଯ୍ୟ, କାରୁକାର୍ଯ୍ୟ ଜି ଜି ଜିଆ। ଏ ତ ଲାଇଟ୍ ଲାଗିଛି।
ଲାଇଟ୍ ଶୋ ବି ହଉଛି ରାତିରେ।
ଲାଇଟ୍ ଶୋ ବି ସନ୍ଧ୍ୟା 6:30ରେ ଲାଇଟ୍ ଶୋ ହବ, ଆଉ 8:30 ଯାଏ।
6ଟା ବେଳକୁ ଲାଇଟ୍ ହଉଛି।
ଏଇଠି
8ଟା ଯାଏଁ, 8ଟା ଯାଏଁ।
8:30 କହିଦେଲା, 8:30 ଯାଏ। ବଢ଼ିଆ ମଜା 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 ମଜା।
କାଲିଣି ବସିଗଲେ।
ହୁଁ।